ୟୁପିର ସମ୍ବଲ ହିଂସାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଜାମା ମସଜିଦର ମୁଖ୍ୟ ଜାଫର ଅଲିଙ୍କୁ ଗିରଫ କରିଛି ପୋଲିସ। ପ୍ରଥମେ ଜାଫର ଅଲିକୁ ଅଟକ ରଖି ପଚରାଉଚରା କରିଥିଲା, ହେଲେ ପରେ ତାଙ୍କୁ ଗିରଫ କରିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ନଭେମ୍ବର 24 ତାରିଖରେ ସର୍ଭେ ସମୟରେ ଘଟିଥିବା ହିଂସା ମାମଲାରେ ପୋଲିସ ନିରନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସମ୍ବଲ ହିଂସା ମାମଲାରେ ଏପର୍ଯ୍ୟନ୍ତ ପୋଲିସ 50ରୁ ଅଧିକ ଲୋକଙ୍କୁ ଜେଲ୍ ପଠାଇ ସାରିଲାଣି, ଯେଉଁଥିରେ ଅନେକ ମହିଳା ମଧ୍ୟ ଅଛନ୍ତି। ଏହା ପ୍ରଥମ ଥର ଯେତେବେଳେ ଶାହୀ ଜାମା ମସଜିଦ କମିଟିର ମୁଖ୍ୟଙ୍କୁ ପଚରାଉଚରା କରାଯିବ। ଅନ୍ୟପଟେ ନଭେମ୍ବର 24ରେ ଶାହୀ ଜାମା ମସଜିଦରେ ହୋଇଥିବା ହିଂସା ଘଟଣାରେ ସଦର ଜାଫର ଅଲିକୁ ଏସ୍ଆଇଟି ପଚରାଉଚରା କରୁଥିଲା। ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପୋଲିସ ଜାମା ମସଜିଦ ବାହାରେ ବହୁ ସଂଖ୍ୟାରେ ପୋଲିସ, ପିଏସ୍ସି ଏବଂ ଆର୍ଏଫ୍ ମୁତୟନ କରିଛି। ଜାଫରକୁ ଏସ୍ପି ଶ୍ରୀଶଚନ୍ଦ୍ର ଏବଂ ସିଓ ଅନୁଜ ଚୌଧୁରୀ ପଚରାଉଚରା ପାଇଁ ଡାକିଥିଲେ, ଯେଉଁଠାରେ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ପୁରା ଘଟଣାକ୍ରମକୁ ଯଦି ଦେଖିବା, ୟୁପିର ସମ୍ବଲ ଯେଉଁ ବଡ଼ ହିଂସାକାଣ୍ଡ ଘଟିଥିଲା, ସେଠି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ପୋଲିସ ବର୍ତ୍ତମାନ ନେଇଛି। ଜାମା ମସଜିଦର ମୁଖ୍ୟ ଯିଏ ଅଛନ୍ତି ଜାଫର ଅଲି, ତାଙ୍କୁ ଗିରଫ କରାଯାଇଛି। ପୋଲିସ ପ୍ରଥମେ ଜାଫର ଅଲିଙ୍କୁ ଅଟକ ରଖିଥିଲା, ପଚରାଉଚରା କରୁଥିଲା, କିନ୍ତୁ ପରେ ଯେତେବେଳେ ସ୍ପଷ୍ଟ ହେଲା ଯେ କିଛି ମାମଲାରେ ତାଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କର ହାତ ଅଛି ବୋଲି ଯାହା ଅନୁଭବ କଲେ ସେମାନେ, ତାପରେ ତାଙ୍କୁ ଗିରଫ କରାଗଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ନଭେମ୍ବର 24 ତାରିଖରେ ସର୍ଭେ ସମୟରେ ହିଂସାକାଣ୍ଡ ଘଟିଥିଲା ଏବଂ ସେହି ମାମଲାରେ ପୋଲିସ ନିରନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସମ୍ବଲ ହିଂସା ମାମଲାରେ ଏପର୍ଯ୍ୟନ୍ତ ପୋଲିସ 50ରୁ ଅଧିକ ଲୋକଙ୍କୁ ଜେଲ୍ ପଠାଇ ସାରିଲାଣି, ଯେଉଁଥିରେ ଅନେକ ମହିଳା ମଧ୍ୟ ଅଛନ୍ତି। ଏବଂ ଏହା ପ୍ରଥମ ଥର ଯେତେବେଳେ କି ସାହି ଜାମା ମସଜିଦ କମିଟିର ଯିଏ ଚିଫ୍ ଅଛନ୍ତି, ମୁଖ୍ୟ ଅଛନ୍ତି, ତାଙ୍କୁ ପଚରାଉଚରା କରାଯିବ। ଅନ୍ୟପଟେ ନଭେମ୍ବର 24ରେ ସାହି ଜାମା ମସଜିଦରେ ଯେଉଁ ହିଂସା ହେଇଥିଲା, ସେ ଘଟଣାରେ ସଦର ଜାଫର ଅଲିଙ୍କୁ ଏସ୍ଆଇଟି ପଚରାଉଚରା କରୁଥିଲା। ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପୋଲିସ ଜାମା ମସଜିଦ ବାହାରେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରିଛି, ପିଏସ୍ସି ମୁତୟନ ହୋଇଛନ୍ତି, ଆର୍ଏଫ୍ ମୁତୟନ ହୋଇଛନ୍ତି। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବ, ସେଥିପାଇଁ ଏଭଳି ଏକ ଘଟଣା ଘଟାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି।